Hello everyone and welcome back to my YouTube channel. Friend, ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ସିଟି ଏଣ୍ଟ୍ରାନ୍ସ 2026 ମସିହାରେ ଯେଉଁ ଆପଣମାନଙ୍କର ଏଠି କଣ୍ଡକ୍ଟ କରାଯିବା ପାଇଁ ଯାଉଛି। ତ ଏଥିରେ ବହୁତ ପିଲାମାନଙ୍କର କ୍ୱାରି ଆସିଲା, ସାର୍, ଆମର ମ୍ୟାଥରେ ବହୁତ ସାରା ଇସ୍ୟୁ ରହୁଛି, ମ୍ୟାଥରେ ଆମେ ବୁଝିପାରୁନୁ କିପରି ଭାବରେ ସଲ୍ଭ କରିବୁ। ଏବଂ ତା ସହିତ ବହୁତ ପିଲାମାନଙ୍କର ମେସେଜ୍ ଆସିଲା କି ସାର୍, ଆମ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦିଅନ୍ତୁ, ଯାହାଫଳରେ ଆମମାନଙ୍କୁ ଡିରେକ୍ସନ୍ ମିଳିଯିବ, ଆମେମାନେ କେଉଁ ଲାଇନ୍ରେ ଏଠି ଆପଣଙ୍କର ପ୍ରିପାରେସନ୍ କରିବୁ। ତ ଦେଖନ୍ତୁ, ଆଜି ଆମେ 2018 ମସିହାର ପ୍ରିଭିୟସ୍ ଇୟର୍ ଯେଉଁ ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍ଟି, ଏଇଟା ଆପଣଙ୍କର ଯେଉଁଟାକି ସିଟି ଏଣ୍ଟ୍ରାନ୍ସରେ ଅଲରେଡ଼ି ଆସିସାରିଛି, ତାପରେ ଆମେ ଆଜି ଡିସ୍କସନ୍ କରିବା। ତ ଦେଖନ୍ତୁ, ବିନା ଟାଇମ୍ ୱେଷ୍ଟ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଏଇ ପ୍ରିଭିୟସ୍ କୋଶ୍ଚିନ୍ର ଆପଣମାନଙ୍କୁ PDFଟି ଦରକାର, ତ ମୋତେ ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ନମ୍ବରଟି ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣମାନେ ଯାଇ ଚେକ୍ କରିପାରିବେ। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ କହିଛି, the value of x which satisfy 2x by 3 minus 1 is equal to 5. ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ଇକ୍ୱେସନ୍ ରହିଛି 2x by 3 minus 1 is equal to 5, ଏଇ ଯେଉଁ ଇକ୍ୱେସନ୍ରେ ଏକ୍ସର ଭ୍ୟାଲୁ କେତେ ହେଲେ ଏଇ ଇକ୍ୱେସନ୍ଟି ସାଟିସ୍ଫାଏ ହେବ? ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ କରିବେ? 2x Bai ଆପଣଙ୍କ 3 ଅଛି ଏଠି, ମାଇନସ୍ ୱାନ୍ଟାକୁ ଏପଟ ନେଇଯିବେ, ପ୍ଲସ୍ ଏଇଟା ଆପଣଙ୍କ 6 ହେଇଯିବ, ଏଇଟା ଆପଣଙ୍କ 6 ହେଇଯିବ। 2x by 3 ରହିଲା, ଟୁର କାଟିଦେବେ 3, ଏକ୍ସକୁ ଆପଣ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏକ୍ସ is equal ଆପଣଙ୍କ କେତେ ଆସିବ? 9। ଅପସନ୍ ଚାରିଟି ମଧ୍ୟ ଦେଖିପାରୁଥିବେ, ଏଠି କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏଇଟା ଆପଣଙ୍କ ବି ଏଠି କରେକ୍ଟ ଆନ୍ସର୍ ହେବ। ଯଦି ଆପଣମାନେ ଚାହୁଁଛନ୍ତି କି ଏଇ ଆନ୍ସର୍ଟି ଠିକ୍ ଅଛି ଭୁଲ ଅଛି ଜାଣିବା ପାଇଁ, ତ କ'ଣ କରିବେ? ଏଇ ଯେଉଁ ଏକ୍ସର ଭ୍ୟାଲୁକୁ ନ କରି ଏଠି ପୁଟ୍ କରନ୍ତୁ, ଟୁ ଇଣ୍ଟୁ ଆପଣମାନଙ୍କର 9 by 3 minus 1 is equal to 5 କହିଛି। ତାମାନେ ଦେଖନ୍ତୁ, ତିନି କାଟିଲେ ତିନି, ତିନିରେ ଛଅ ମାଇନସ୍ ଏକ, ଛଅ ମାଇନସ୍ ଏକ କେତେ? ପାଞ୍ଚ ହେଇଯିବ। ତ ଏଇଟା ଆପଣଙ୍କର ଏଇ ଯେଉଁ ନଅ ନଅ, ଏଇ ଯେଉଁ ଆପଣମାନଙ୍କ ଅପସନ୍ ନମ୍ବର ବି ଏଇ କ୍ୱେଶ୍ଚନଟିକୁ ସାଟିସ୍ଫାଏ କରୁଛି, ତ ସେଥିପାଇଁ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖନ୍ତୁ 47 ନମ୍ବର କ୍ୱେଶ୍ଚିନ୍ଟି, HCF of 220 and 55. ଦେଖନ୍ତୁ, ଏଇଟା ଆପଣମାନଙ୍କର ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏଠି କାଢ଼ିବା ପାଇଁ କହିଛି। 220 ଏବଂ 55ର ଏଇଟା ଆପଣଙ୍କର HCF ଆପଣଙ୍କୁ କାଢ଼ିବା ପାଇଁ କହିଛି। ତ କିପରି ଭାବରେ ଏହାର HCF କାଢ଼ିବ? ଯଦି ଆପଣମାନେ ଜାଣିଛନ୍ତି, ତ ମୋତେ କମେଣ୍ଟ ଜଣାନ୍ତୁ କି ଏହାର HCF ଆପଣଙ୍କର କେତେ ଆସୁଛି, ଅପସନ୍ ଚାରିଟି ମଧ୍ୟରେ କେଉଁ ଅପସନ୍ଟି ଏହାର କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, ଯଦି ଆପଣମାନେ ବି ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ ମେଥଡ଼ କହିଦେଉଛି, ସେଥିରେ ଆପଣମାନେ କାଢ଼ିପାରିବେ। ଦେଖନ୍ତୁ, 220 ଆଣ୍ଡ ଆପଣଙ୍କର 55, ଏଇ ଦୁଇଟି ଆପଣଙ୍କ ସଂଖ୍ୟା ଦେଇଛି। ଏଠି ଆପଣ ଚାହିଁଲେ ଛୋଟ ସଂଖ୍ୟାରୁ ଯାଇପାରିବେ, ତ ଯଦି ଚାହିଁବେ ଆପଣମାନେ ବଡ଼ ସଂଖ୍ୟାରେ ମଧ୍ୟ ଯାଇପାରିବେ। ଦେଖନ୍ତୁ, ମୁଁ ଡାଇରେକ୍ଟ ଏଠି ଆପଣଙ୍କର 11 ଯାଉଛି। 11 ଦୁନେ 22, ଶୂନ, 11 କାଟିଲେ ଏଠି ଆପଣଙ୍କର 11 ପଞ୍ଚା 55। ତାମାନେ 11 ଏଠି ଆପଣ ପାଞ୍ଚରେ କାଟିଲେ ପାଞ୍ଚ ଚଉ 20, ଏଠି ଆପଣଙ୍କର ପାଞ୍ଚ କାଟିଲେ ଏକ। ତାମାନେ ଏଠି ଆପଣମାନଙ୍କର HCF highest common factor କେତେ ହେବ? ଏଇଟା ଆପଣଙ୍କର 55 ହେବ। 11 ଇଣ୍ଟୁ ପାଞ୍ଚ, 11 ଇଣ୍ଟୁ ଆପଣଙ୍କର ପାଞ୍ଚ ହେଇଯିବ, ତାମାନେ 55। ତ ଆପଣମାନଙ୍କର କେତେ ଆନ୍ସର୍ ଆସୁଛି, ମୋତେ ଏଠି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ତାପରେ ଦେଖନ୍ତୁ 3 ନମ୍ବର 48 କ୍ୱେଶ୍ଚିନ୍ଟି। 48 ନମ୍ବର କ୍ୱେଶ୍ଚିନ୍ କ'ଣ କହି ଦେଖନ୍ତୁ, 12 ବାଇ 16 is equal to କେତେ ପରସେଣ୍ଟେଜ? ଦେଖନ୍ତୁ, ଯେଉଁ ଆପଣଙ୍କର 12 ବାଇ 16 ରହିଛି, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆପଣ କିପରି ଭାବରେ ସଲ୍ଭ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ଆପଣମାନେ ୟାକୁ ଆପଣଙ୍କର ଯେଉଁ ରେସିଓଟି ଦେଇଛି 12 ବାଇ 16, ଏଇ ଯେଉଁ ରେସିଓଟି, ଏଟାକୁ ଆପଣମାନେ ଛୋଟ ସଂଖ୍ୟାରେ ପରିଣତ କରନ୍ତୁ, କାଟି ଦିଅନ୍ତୁ। ଦେଖନ୍ତୁ, ଚାରି କାଟିଲେ ଏଟା ଆପଣ ଚାରି ତିରି 12, ଏଟା ଆପଣଙ୍କର ଚାରି ଚଉ 16। ଦେଖନ୍ତୁ, ଏଇଟା ଆପଣଙ୍କର ତିନି ଯେଉଁ ଚାରି ଭାଗରୁ ତିନି ଭାଗ କେତେ? ଏଇଟା ଆପଣଙ୍କର ଚାରି ଭାଗରୁ ତିନି ଭାଗ ହେଉଛି ଆପଣଙ୍କର 75%। କିପରି ଭାବରେ କାଟିବେ? 3/4 ଇଣ୍ଟୁ ଆପଣ 100 କରିବେ ପରସେଣ୍ଟେଜ୍ ପାଇଁ। ସେଠି କାଟିଲେ 25, 25 ଇଣ୍ଟୁ ଥ୍ରୀ, 75 ପରସେଣ୍ଟେଜ୍। ଏଇଟା ଆପଣଙ୍କର 3/4ଟା କେତେ ଆପଣଙ୍କର? ଏଇଟା ହେଉଛି 75% ବା 12 ବାଇ 16 ଏଇଟା ଆପଣଙ୍କର କେତେ? ଏଇଟା କ'ଣ ପରସେଣ୍ଟେଜରେ କନଭର୍ଟ କଲେ ଏଇଟା ଆପଣଙ୍କର 75 ପରସେଣ୍ଟେଜ୍। ଯଦି ବି ଆପଣ ଜାଣିପାରୁନଥିବେ, ଆହୁରି ମଧ୍ୟ ଗୋଟେ ମେଥଡ଼ କହୁ। ଦେଖନ୍ତୁ, 75%କୁ ଡିଭାଇଡ଼ କରନ୍ତୁ 75 ବାଇ 100। 75% is equal to 75 by 100। 25ରେ କାଟିଲେ 25 ତିରି 75, 25 ଚଉ 100, ତାମାନେ 3/4। ଏଠି 3/4 ଏଇଟା ଆପଣମାନଙ୍କର ଲସ୍ ମାନେ ଏକ ଛୋଟ ଲଘିଷ୍ଠ କଲେ ଏଇଟା ଆପଣ କେତେ ଆସିବ? 3/4। ତ କରେକ୍ଟ ଆନ୍ସର୍ ହେବ ଏଇଟା ଆପଣଙ୍କର 75 ପରସେଣ୍ଟେଜ୍। ତାପରେ ଦେଖନ୍ତୁ 49 ନମ୍ବର କ୍ୱେଶ୍ଚିନ୍ଟି, if HCL and LCM of two number are respectively 12 ଆଉ 48, then their product of the number is dash. ଦେଖନ୍ତୁ, ଦୁଇଟି ଯେଉଁ ଆପଣମାନଙ୍କର ସଂଖ୍ୟା ଦେଇଛି, ତାର ଲସାଗୁ ଆପଣଙ୍କର ଗସାଗୁ ଦେଇଦେଇଛି 12 ଆଉ 48 ରେସ୍ପେକ୍ଟିଭଲି। ଆଣ୍ଡ ବର୍ତ୍ତମାନ କହିଛି ପ୍ରଡ଼କ୍ଟ ଅଫ୍ the number କେତେ, ଏ ଯେଉଁ ନମ୍ବର ଦୁଇଟିର ପ୍ରଡ଼କ୍ଟ କେତେ? ତ ଆମେ ସମସ୍ତେ ଜାଣିଛନ୍ତି, ଏଗୁଡ଼ା ଆମର ଫର୍ମୁଲା, ଆପଣ ବେସିକ୍ ଫର୍ମୁଲା ମୁଁ ଆପଣମାନଙ୍କୁ କହିଥିଲି, ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ, LCM into ଆପଣମାନଙ୍କର HCF is equal to product of two number, product of two number. ତାମାନେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ପଚାରିଛି ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ପଚାରିଛି। ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର ପଚାରିଥିବାରୁ ଆପଣମାନେ କ'ଣ କରିବେ? Product of two number is equal to 12 into 48 କରିଦେବେ। 12 ଇଣ୍ଟୁ 48 କରିଦେବେ, ତ ଏହାର ଆନ୍ସର୍ କେତେ ଆସିବ? 576 ଆସିବ। ତ ଅପସନ୍ ଚାରିଟି ମଧ୍ୟରୁ 576 କେଉଁଟା ଅଛି? ତ ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ତ ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ କି ଆପଣମାନଙ୍କର 12 ଓ 48ର ଯେଉଁ ଆପଣ LCM ଆଉ HCF ଦେଇଛି ଆଣ୍ଡ ଏହାର ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର କେତେ? ଏଇଟା ଆପଣଙ୍କର 576।
ନେକ୍ସଟ ଏଇଟା ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ଟି କହିଛି reciprocal ratio of 6:7। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ରେସିପ୍ରୋକାଲ ରେସିଓ ବିଷୟରେ ଜାଣିବା ପାଇଁ ପଡ଼ିବ। ଯଦି ଜାଣିନାହାନ୍ତି, ମୁଁ ଥରେ ଟିକେ ବେସିକ୍ କହିବି। ଦେଖନ୍ତୁ, ରେସିପ୍ରୋକାଲ ରେସିଓ ମାନେ ଏ is two ଆପଣଙ୍କର ଯେଉଁ ବି ଦେଇଛି, ୟାର ରେସିପ୍ରୋକାଲ ରେସିଓ କେତେ ହେବ? 1 by A is to 1 by B ହେଇଯିବ ରେସିପ୍ରୋକାଲ ରେସିଓ। ବା ଏଠି ଆପଣ ଯଦି ଏ ବାଇ ବି ଦେଇଛି, ଏଇଟା ଆପଣ ରେସିପ୍ରୋକାଲ କେତେ ହେଇଯିବ? A 1 by A by 1 by B। ତାମାନେ ଏଇଟା ଉଲ୍ଟିଯିବ, ବି ବାଇ ଏ ହେଇଯିବ। ସେଇଭଳି ଏଠି ଆପଣ ଦେଖନ୍ତୁ କ'ଣ କହିଛି, 6:7 ଦେଇଛି, ଏର ରେସିପ୍ରୋକାଲ ରେସିଓ ପଚାରିଛି। ତାମାନେ କେତେ ହେଇଯିବ? ୱାନ୍ ବାଇ ଏଇଟା ଆପଣଙ୍କର 6 divided by 1 by 7। ଏଇଟା ଆପଣ କ୍ରସ୍ ଉପରକୁ ପଳାଇଗଲେ ଏଇଟା ଆପଣଙ୍କର 7/6 ହେଇଯିବ। ଏହାର କରେକ୍ଟ ଆନ୍ସର ହେବ 7/6 ହେଉଛି ଏର ରେସିପ୍ରୋକାଲ ରେସିଓ 6 ବାଇ 7ର। ତ ଅପସନ୍ ଚାରିଟି ମଧ୍ୟରୁ correct answer option number D। ତାପରେ ଦେଖନ୍ତୁ 51 ନମ୍ବର କ୍ୱେଶ୍ଚିନ୍ଟି, square root of 289। ଦେଖନ୍ତୁ, 2.89, 2.89ର ଏଇଟା ଆପଣଙ୍କ ସ୍କୋୟାର ରୁଟ୍ କେତେ? ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍କୁ ସ୍କୋୟାର ରୁଟ୍ର ଆପଣ କ୍ୟୁବ୍ ରୁଟ୍ର ଅଲରେଡ଼ି ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଛି। ତ ଆପଣମାନଙ୍କୁ ଦେଖନ୍ତୁ, ଆଇ ବଟନ୍ରେ ମଧ୍ୟ ଆପଣମାନଙ୍କୁ ଲିଙ୍କଟି ମିଳିଯିବ। ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କଟି ପ୍ରୋଭାଇଡ଼ କରିଦେବି। ସ୍କୋୟାର ରୁଟ୍ ଆପଣମାନଙ୍କର କ୍ୟୁବ୍ ରୁଟ୍ର ଏ ଯେଉଁ ଆପଣଙ୍କର ଫର୍ମ ଯେଉଁ ଆପଣମାନଙ୍କର କେମିତି କାଢ଼ନ୍ତି, ତାକୁ ମଧ୍ୟ ଡିସ୍କସନ୍ କରିଛି। ତ ଆକୁ ଆପଣମାନଙ୍କୁ ଦେଖାଇ ଦେଇଛି। ଏଇ ଯେଉଁ ଦଶମିକ ବାଲା, ଏଇଟା ଆପଣ କିପରି ଭାବରେ ସଲ୍ଭ କରନ୍ତି ତାକୁ କହିଦେଇଛି। ଦେଖନ୍ତୁ, ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, 289 କରିଦେବେ, ଡିଭାଇଡ଼େଡ଼ ବାଇ ଆପଣଙ୍କର 100 କରିଦେବେ, ଏଟା ସ୍କୋୟାର ରୁଟ୍ କାଢ଼ିବେ। 289 ଆପଣ କାହାର ସ୍କୋୟାର ରୁଟ୍? ଏଇଟା ଆପଣଙ୍କର 289 ଆପଣଙ୍କର 17 ସ୍କୋୟାର ରୁଟ୍। ଏଟା ଆପଣଙ୍କର 100ର ସ୍କୋୟାର ରୁଟ୍ କେତେ? ସ୍କୋୟାର ରୁଟ୍ ହଟେଇଲେ 10 ହେଇଯିବ। ତାମାନେ 1.7 ହେଉଛି ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ରହିବ। 1.7 ଅପସନ୍ ନମ୍ବର ଦେଖିପାରୁଥିବେ, ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 52 କ୍ୱେଶ୍ଚିନ୍ଟି, 8% of the apple in a bag of 25 apples are rotten, how many apples are good? ଦେଖନ୍ତୁ, ବର୍ତ୍ତମାନ କ'ଣ କହିଛି? ଆପଣଙ୍କର ଗୋଟେ ବ୍ୟାଗ୍ରେ 25ଟି ଆପଲ୍ ଅଛି, ତା ଭିତରୁ 8% ଯେଉଁଟାକି ଆପଣମାନଙ୍କର ଯେଉଁ ଆପଲ୍ଟି ଏଇଟା ଆପଣଙ୍କର ନଷ୍ଟ ହୋଇଗଲା ବା ସଢ଼ିଗଲା ବା ପଚିଗଲା। ତ ବର୍ତ୍ତମାନ କୁହନ୍ତୁ, ଆପଣଙ୍କ ପାଖରେ ଭଲ ଆପଲ୍ କେତେ ରହିଛି? ଦେଖନ୍ତୁ, ଏଠି ଆପଣମାନଙ୍କର କେତେ ଅଛି? 25ଟି ଆପଲ୍ ଅଛି। 25ଟି ଆପଲ୍ର 8% କେତେ? 8 ବାଇ 100 କରିଦିଅନ୍ତୁ। ଏଇଟା ଆପଣଙ୍କର 1/4 କରିଦେଲେ, ଚାରି କାଟିଲେ ଦୁଇ। ତାମାନେ ଏଠି ଆପଣଙ୍କର 25ର 8% ହେଉଛି ଦୁଇ। ତ ବର୍ତ୍ତମାନ କହିଛି 25ଟି ଆପଲ୍ ରହିଛି, ତା ଭିତରୁ ଦୁଇଟି ଆପଣଙ୍କର ଏଠି ନଷ୍ଟ ହୋଇଗଲା ବା ସଢ଼ିଗଲା ବା ପଚିଗଲା। ତ ବର୍ତ୍ତମାନ ଆପଣ କେତେ ରହିବ? 25 ମାଇନସ୍ ଦୁଇ କରିଦେବେ, ତ କେତେ ଆସିବ? 23। ତ ଅପସନ୍ ଚାରିଟି ମଧ୍ୟରୁ 23 କେଉଁଟାରେ ଅଛି? ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର୍ ଅଛି। 23ଟି ଏଠି ଆପଣମାନଙ୍କର ଆପଲ୍ ଭଲ ଅଛି। ନେକ୍ସଟ ଏଠି ଆପଣଙ୍କର 53 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the smallest four digit perfect square is dash। ଦେଖନ୍ତୁ, ଯେଉଁ ଆପଣମାନଙ୍କର ସବୁଠାରୁ ଛୋଟ ପରଫେକ୍ଟ ସ୍କୋୟାର କେଉଁଟା? ତ ଅପସନ୍ ଚାରିଟି କହିଛି 1224, ସେକେଣ୍ଡ କହିଛି 1000, ଥାର୍ଡ଼ କହିଛି 1024, ଫୋର୍ଥ କହିଛି 1331। ତ ଅପସନ୍ ଚାରିଟି ମଧ୍ୟରୁ ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର କେଉଁଟା? ତ ଅପସନ୍ ଚାରିଟି ମଧ୍ୟରୁ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ 1024। ଏଇଟା ଆପଣମାନେ ଯଦି ପ୍ରାକ୍ଟିସ୍ କରିଥିବେ ତ ଜାଣିପାରୁଥିବେ, ଏଇଟା ଆପଣମାନଙ୍କର 32ର ସ୍କୋୟାର, ଏଇଟା ଆପଣଙ୍କର 1024। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ 1024 ହେଉଛି ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର। ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର କେଉଁଟା? 1024। ନେକ୍ସଟ ଆପଣଙ୍କ 54 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the number of line passes through three point। ଦେଖନ୍ତୁ, ତିନୋଟି ପଏଣ୍ଟ ଦେଇକରି କେତୋଟି ନମ୍ବର ଅଫ୍ ଲାଇନ୍ ଆପଣ ପାସ୍ କରିପାରିବେ? ଦେଖନ୍ତୁ, ଏଠି ଆପଣମାନଙ୍କର ଗୋଟେ ପଏଣ୍ଟ, ଦୁଇଟା ପଏଣ୍ଟ, ତିନିଟା ପଏଣ୍ଟ, ଏ ତିନୋଟି ଯେଉଁ ପଏଣ୍ଟ ରହିଲା, ଆକୁ ଦେଇକରି ଆପଣଙ୍କର କେତୋଟି ଆପଣଙ୍କର ଲାଇନ୍ ପାସ୍ କରିପାରିବେ? ଏଠି ଆପଣଙ୍କର ଗୋଟେ ଲାଇନ୍ ହିଁ ପାସ୍ ହେଇପାରିବ। ଆଉ ଦେଖନ୍ତୁ, ଯଦି ଆପଣ ତିନୋଟି ପଏଣ୍ଟ ଯଦି ଅସମାନ ମାନେ ସମତଳରେ ବା ଆପଣମାନଙ୍କର ସେମ୍ ଲାଇନ୍ ଉପରେ ଆକ୍ସନ୍ ନଥାନ୍ତି, ତାମାନେ କୋଲିନିୟର ନଥାନ୍ତି, ଏଇଟା ଆପଣଙ୍କର ନନ୍ କୋଲିନିୟର ଥାନ୍ତି, ତ ଏଠି ଆପଣମାନେ ଗୋଟେ ବି ଆପଣମାନଙ୍କର ଲାଇନ୍ ଏଠି ଆପଣମାନଙ୍କର ଯୋଡ଼ି ହେବ ନାହିଁ। ତ କରେକ୍ଟ ଆନ୍ସର୍ ହେବ ଏଠି ଆପଣମାନଙ୍କର ଗୋଟେ। ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର 55 ନମ୍ବର କ୍ୱେଶ୍ଚିନ୍ଟି, two sets having same number of elements, elements may be different, are called dash। ଦେଖନ୍ତୁ, ଯଦି ଆପଣମାନଙ୍କୁ ଦୁଇଟି ସେଟ୍ ଦେଇଛି and same number of element ରହିଛନ୍ତି, element may be different and ସେ ସେଟ୍କୁ କ'ଣ କୁହାଯାଏ? ସପୋଜ୍ ଆପଣଙ୍କର ଗୋଟେ ସେଟ୍ ଅଛି, ଏଠି ଆପଣଙ୍କର 1 2 3, ମାନେ ଏଠି ଆପଣଙ୍କର ତିନୋଟି ଡିଜିଟ୍ ଅଛି। ଆଉ ଗୋଟେ ସେଟ୍ ଅଛି, ଆପଣମାନେ ଦେଖିପାରୁଥିବେ 3 7 9। ତ ଏଇ ତିନୋଟି ସେଟ୍ର ଡିଜିଟ୍ ସେମ୍ ରହିଛି, ବଟ୍ ଆପଣମାନଙ୍କର ଭିତରେ ଯେଉଁ ଆପଣମାନଙ୍କର total number of digit same ରହିଛି, ବଟ୍ ଆପଣଙ୍କର ଭିତରେ ଯେଉଁ ନମ୍ବର ରହିଛି ଏଇଟା ଅଲଗା ଅଲଗା। ତ ଏଇ ଟାଇପ୍ରେ ଆପଣଙ୍କର ସେଟ୍ଟିକୁ କେଉଁଭଳି ସେଟ୍ କୁହାଯାଏ? ତ ଅପସନ୍ ଚାରିଟି ରହିଛି, ତା ଭିତରେ ଆପଣଙ୍କର କରେକ୍ଟ ଆନ୍ସର୍ ରହିବ ଇକ୍ୱିଭାଲେନ୍ସ ସେଟ୍ ହେଉଛି ଆପଣଙ୍କର correct answer. Option number C ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 56 ନମ୍ବର କ୍ୱେଶ୍ଚିନ୍ଟି। 56 ନମ୍ବର କ୍ୱେଶ୍ଚିନ୍ଟି କହିଛି, the pair of equation given by 2x plus 3y is equal to 5 and 4x plus 6y is equal to 7, ଏଇଟା ଆପଣଙ୍କର କ'ଣ? ତ ଅପସନ୍ ଚାରିଟି କହିଛି ଇନଫାଇନାଇଟଲି ମେନି ସଲ୍ୟୁସନ୍, ଏଇଟା ଆପଣଙ୍କର ସେକେଣ୍ଡ କହିଛି pair of solution, unique solution, no solution। ତ ଅପସନ୍ ଚାରିଟି ମଧ୍ୟରୁ ଏଇଟା ଆପଣଙ୍କର କେଉଁ ଟାଇପ୍ରେ ଏଇଟା ଆପଣଙ୍କ ଇକ୍ୱେସନ୍ଟି, ଏଠି ଆପଣଙ୍କର କେତେ ପ୍ରକାର ସଲ୍ୟୁସନ୍ ରହିଛି ସବୁ ପଚାରିଛି। ତ ଦେଖିପାରୁଥିବେ ଏଠି ଆପଣମାନଙ୍କର 56 ନମ୍ବର କ୍ୱେଶ୍ଚିନ୍ଟିର ଏଇଟା ଆପଣମାନଙ୍କର ଦେଖନ୍ତୁ, ପ୍ରଥମେ ଏଇଟା ଆପଣ ଜାଣିବା ପାଇଁ ଆପଣ କ'ଣ ଜାଣିଛନ୍ତି? ଏଇଟା ଆପଣଙ୍କର a1 by a2, a1 by a2 is equal to b1 by b2 is equal to c1 by c2। ଏଇଟା କାଢ଼ନ୍ତୁ ବର୍ତ୍ତମାନ। a1 by a2 କ'ଣ ଅଛି ଦେଖନ୍ତୁ। A1 by a2 କେତେ ଅଛି? 2/4, and b1 by b2 କେତେ? 3/6। C1 by c2 କେତେ? 5/7, 5/7 ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଟାକୁ କାଟିଲେ 1/3 ହେଇଯିବ, ଏଟାକୁ କାଟିଲେ 1/2 ହେଇଯିବ।
ତିନି କାଟିଲେ ତିନି, 1 by 2, 1 by 2. But ଏଠି ଦେଖନ୍ତୁ, ଏଠି କ'ଣ ହେଲା କି ଏଠି ଆପଣମାନଙ୍କର a one by a two is equal to b one by b two is not equal to c one by c two। ତାମାନେ ଦେଖନ୍ତୁ, ଏଇ ଇକ୍ୱେସନ୍ଟି ସାଟିସ୍ଫାଏ କରୁଛି। ତାମାନେ ଏଇ ଇକ୍ୱେସନ୍ ହିସାବରେ ଏଇଟା ଆପଣମାନଙ୍କର କେଉଁ ଆନ୍ସର୍ଟି କରେକ୍ଟ, ଏଇଟା ଦେଖିପାରୁଥିବେ। ଏଇ ହିସାବରେ ଏଠି ଆପଣମାନଙ୍କର ଏଇଟା ଆପଣମାନେ ଦେଖିପାରୁଥିବେ, ଲାଇନ୍ ଏଠି ଆପଣଙ୍କର ପାରାଲାଲ, ସୋ ସେଥିପାଇଁ ନୋ ସଲ୍ୟୁସନ୍ ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 57 କ୍ୱେଶ୍ଚନ୍ଟି, if two supplementary angle are equal, then each measures dash। ଦେଖନ୍ତୁ, ଗୋଟେ ସପ୍ଲିମେଣ୍ଟାରୀ ଏଙ୍ଗଲ କହିଲା ମାନେ ଏ ଏଙ୍ଗଲ ଆଉ ବି ଏଙ୍ଗଲ ଯେଉଁ ସପ୍ଲିମେଣ୍ଟାରୀ କହିବା, ଆମେ ଦୁଇଟି ମିଶିକରି 180 ଡିଗ୍ରୀ ହେବ। A angle plus B angle ଏଠି ଆପଣ ମିଶିକରି 180 ହେବ। ତ ଏଠି ଆପଣଙ୍କର କହିଛି, ଏଠି ଆପଣଙ୍କର two supplementary angle are equal, then each measures dash। ଦେଖନ୍ତୁ, ଯଦି ଏ ବି ଦୁଇଟା ସମାନ ହେଇଗଲା, ତାମାନେ ଏଠି ଏ ଯଦି 90 ହେଲା, ବି ଆପଣଙ୍କ 90 ରହିବ। ତ correct answer option number A, 90 ହେଉଛି ଆପଣଙ୍କର ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 58 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, a quadrilateral ABCD circumscribes a circle. Length of the side AB, BC, CD are 3 centimeter, 4 centimeter, 5 centimeter respectively. Length of the side AD କେତେ? ଦେଖନ୍ତୁ, ଗୋଟେ ଆପଣମାନଙ୍କର ଗୋଟେ ତ୍ରିଭୁଜ, ଏଇଟା ଆପଣଙ୍କ ଗୋଟେ ଆପଣଙ୍କର କ୍ୱାଡ୍ରିଲାଟେରାଲ ରହିଛି, ତା ଭିତରେ ତା ଆପଣଙ୍କର ଆଉଟରରେ ଗୋଟେ ସର୍କଲ୍ ରହିଛି। ତ ବର୍ତ୍ତମାନ କୁହନ୍ତୁ, ABCD ଏବଂ ଆପଣଙ୍କର ଏ ବି ଆଉ BC ଆଉ CD ଆଉ ଆପଣ ଏଡିର ଲେନ୍ଥ କେତେ? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ଏ ବି ଯେଉଁ ଆମ ଗୋଟେ ଜାଣିଛନ୍ତି, ଗୋଟେ କ୍ୱାଡ୍ରିଲାଟେରାଲର ଗୋଟେ ଆପଣଙ୍କର ଫର୍ମୁଲା ରହିଛି କି ଅପୋଜିଟ୍ ବାହୁର ଦୈର୍ଘ୍ୟ ସର୍ବଦା ସମାନ। ତାମାନେ ଏ ବି ଏଠି ଆପଣ ଦେଖିପାରୁଥିବେ, ଗୋଟେ ଆପଣଙ୍କର ଯେଉଁଟାକି ଆପଣଙ୍କର ବନେଇଥିଲି ରେକ୍ଟାଙ୍ଗୁଲାର ଯେଉଁ ଆପଣଙ୍କର quadrilateral ABCD, ABCD ରହିଛି। ତ ବର୍ତ୍ତମାନ ଆପଣଙ୍କର ଏ ବି ଏଇ ଯେଉଁ ଏଇଟା ଆଉ ଆପଣଙ୍କର ଏଇଟା ସମାନ ହେବ, ଏ ଦୁଇଟା ସମାନ ଆଉ ଏ ଦୁଇଟା ମଧ୍ୟ ସମାନ। ତ ସେହିପରି ବର୍ତ୍ତମାନ ଦେଖିବେ, ଏ ବି ଆଉ ଆପଣମାନଙ୍କର ଏ ବି ଆଉ ଆପଣଙ୍କର CD, ABCD କେତେ ଅଛି? 3 ପ୍ଲସ୍ 5 is equal to ଏଇଟା ଆପଣଙ୍କର ଏକ୍ସ ପ୍ଲସ୍ 4। ତାମାନେ ଏକ୍ସ is equal କେତେ ଆପଣମାନଙ୍କର ଆସିବ? ଏଇଟା ଆପଣଙ୍କ 4। ତ ଅପସନ୍ ଚାରି ମଧ୍ୟରୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C ଏଠି କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ 59 ନମ୍ବର କ୍ୱେଶ୍ଚିନ୍ଟି। 59 ନମ୍ବର କ୍ୱେଶ୍ଚିନ୍ କହିଛି, x square plus six y square is to x y is equal to 5 is to 1, then x is to y କେତେ? ଦେଖନ୍ତୁ, ଏକ୍ସ ୱାଇର ଆପଣଙ୍କର ଭ୍ୟାଲୁ କାଢ଼ିବା ପାଇଁ କହିଛି। X square plus six y square divided by, ଦେଖନ୍ତୁ, x square plus six y square divided by x y is equal to 5। ତ ବର୍ତ୍ତମାନ ଦେଖନ୍ତୁ, x square plus six y square divided by x y, ଏଟାକୁ ଆପଣ ହଟେଇଲା ପରେ x square plus six y square minus five x y is equal to 0। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କ ଏଇ ଯେଉଁ ଇକ୍ୱେସନ୍ଟା ଆସିଗଲା, ଏଇ ଇକ୍ୱେସନ୍ଟା ଆସିଲା ପରେ ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏଇଟା ଆପଣଙ୍କର କେଉଁଟା ଆପଣମାନଙ୍କର ଏକ୍ସ ଆଉ ୱାଇର ଭ୍ୟାଲୁ ରହିବ? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣମାନେ ଏକ୍ସର ୱାଇର ଭ୍ୟାଲୁ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଗୋଟେ ପୁଟ୍ କରି ଦେଖନ୍ତୁ। ତ ବା ଆପଣମାନେ ଚାହିଁଲେ ଏଟା ସଲ୍ଭ କରି ମଧ୍ୟ ଦେଖିପାରିବେ। ତ ଯାହା ବି ଆପଣଙ୍କୁ ସୁଇଟେବୁଲ୍ ଲାଗିବ, ସେଇ ହିସାବରେ ଆପଣମାନେ ଏଠି ଚେକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଯଦି ଏକ୍ସର ଭ୍ୟାଲୁ 1 ଆଉ 3 ପୁଟ୍ କରୁଛି, ତ ବର୍ତ୍ତମାନ ଦେଖନ୍ତୁ, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 3 ପୁଟ୍ କରୁଛି। ତାହେଲେ 1 ପ୍ଲସ୍ 3 3 9, 9, 9 ଇଣ୍ଟୁ 6, 6 9 54, 1 57, 57 ମାଇନସ୍ 5 ଇଣ୍ଟୁ ଏଇଟା ଆପଣଙ୍କର 3 ପଞ୍ଚ 15, ଏଇଟା ଆପଣ 15, ଏଇଟା ହେବନି। ତାମାନେ ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଯେଉଁ ନେକ୍ସଟ ଆପଣଙ୍କ ଅପସନ୍ ସବୁ ରହିଛି, ତାକୁ ଗୋଟେ ଗୋଟେ ଚେକ୍ କରିବେ। ତ ଅପସନ୍ ନମ୍ବର C ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ରହିବ। ତ ଆପଣମାନେ ମୋତେ କୁହନ୍ତୁ, ସି ଆପଣଙ୍କ ଆସୁଛି କିମ୍ବା ନାହିଁ। ନେକ୍ସଟ ଆପଣଙ୍କର 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, number of proper subset of the set with cardinality 3 is dash। ଦେଖନ୍ତୁ, ଏଇଟା ଆପଣମାନଙ୍କର ପ୍ରପର ସବସେଟ୍ ଆପଣଙ୍କର କେଉଁଟା ଯେଉଁଟା ଗୋଟେ କାର୍ଡିନାଲିଟି 3ରେ? ତ ଅପସନ୍ ଚାରିଟି କହିଛି 8, 7, 6, 3। ତ ଅପସନ୍ ଚାରିଟି ମଧ୍ୟରୁ ଏହାର ଆନ୍ସର୍ କ'ଣ ହେବ, ଆପଣମାନେ ଏଠି କମେଣ୍ଟରେ ଜଣାଇବେ। ଯାହା ଭିଡ଼ିଓଟି ଆପଣମାନଙ୍କର ଏଠି ଠିକ୍ ରହିବ, ଯାହା ଆପଣଙ୍କ ଆନ୍ସର୍ଟି ଠିକ୍ ରହିବ, ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ଏଠି କହିଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯଦି ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। Take care and bye.